ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ମାଆଙ୍କର ବିଦାୟ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଜଗତ ଜନନୀଙ୍କର ଆଜି ବିଦାୟ ଦିବସ, ସମସ୍ତଙ୍କ ମନ ହୋଇ ଯାଇଛି ବିରସ। ଦେଖୁ ଦେଖୁ ସରିଗଲା ମାଆଙ୍କର ପୂଜା, ଜୟ ମା ଦୁର୍ଗା ତୁମେ ଦଶଭୁଜା। ଆବାହନ ପାଇଁ ସବୁ ଥିଲେ ତତ୍ପର, ବିଦାୟ ବେଳାରେ ଆଜି ଦୁଃଖରେ ବିଭୋର। ଚାରିଆଡ଼େ ହୋଇଥିଲା କେତେ ସାଜସଜା, ସବୁଆଡ଼େ ଉଡ଼ୁଥିଲା ମାଆଙ୍କର ଧ୍ୱଜା। ଆଜି କିନ୍ତୁ ସେଇ ସବୁ ହୋଇଛି ଅଲୋଡ଼ା, ଶୁଖିଲା ବାଉଁଶ ଖାଲି ଚାରିଆଡ଼େ ଛିଡ଼ା। ଝଲମଲ ନୃତ୍ୟ ଆଉ ନାହିଁ ବିଜୁଳିର, ସବୁଆଡ଼େ ଶୂନଶାନ କେବଳ ଅନ୍ଧାର। କେତେ ଶିଳ୍ପୀ କରିଥିଲେ କେତେ କାରୁକାର୍ଯ୍ୟ, ତାଙ୍କ ପରିଶ୍ରମ କରୁଥିଲା ଯେ ଆଶ୍ଚର୍ଯ୍ୟ। ପୁଣି ଯାଇ ବଞ୍ଚିଥିଲେ ଆର ବରଷକୁ, ଦର୍ଶନ ମିଳିବ ମା ଜଗତଜନନୀଙ୍କୁ। କରେନା ମୁଁ ଠାକୁରଙ୍କୁ ପୂଜା ଆରାଧନା, ତଥାପି ରହିଛି ମନେ ଭକ୍ତି ଓ ଭାବନା। ମା ବୋଲି ଡାକିଦେଲେ ଦୁଃଖ ହୁଏ ଦୂର, ତାଙ୍କ କରୁଣାରେ ଏହି ଜୀବନ ମୋହର। ଅଛି ବୋଲି ଦୈବୀ ଶକ୍ତି ପରା ମୋର ପାଶେ, କହନ୍ତି ସେ କଥା ମୋତେ ଅନେକ ଜ୍ୟୋତିଷେ। ପାରେ ନାହିଁ କିନ୍ତୁ ମୁହିଁ ସେଇ କଥା ଜାଣି, ତଥାପି ବିଶ୍ୱାସ କରେ ତାଙ୍କ କଥା ଶୁଣି। ସେମିତି ବିସ୍ମିତ କିଛି ଘଟିଛି ଜୀବନେ, ଆଜି ବି ସେ ଚମତ୍କାର ରହିଅଛି ମନେ। ପାରେ ନାହିଁ ବୁଝି ସବୁ ହେଉଛି କେମିତି, ସତେ ଅବା ଏହା ସେଇ ଦୈବ ଶକତି। କାହିଁକି ମୁଁ ସବୁ କହିବି ମୁଁ ସବୁ କଥା ଆହୁରି ଆଗକୁ, ଆଜି ଆଉ ବେଳ ନାହିଁ ତାହା ଲେଖିବାକୁ। ବିଦାୟ ଦେଇ ମାଆଙ୍କୁ ରହୁଅଛି ମୁହିଁ, ଆଉ କିଛି କଥା ଥାଉ ପୁଣି କାଲି ପାଇଁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।